Good morning family. ଆଜି ଆପଣଙ୍କ ପାଇଁ ଗୋଟିଏ ସିଙ୍ଗଲ ବ୍ରେକଫାଷ୍ଟ ନୁହେଁ, ଆଜି ଟିଫିନ୍ର ପୁରା ସିରିଜ୍ ନେଇକି ଆପଣଙ୍କ ପାଖକୁ ଆସିଛି, ଯେଉଁଗୁଡ଼ାକ କି ଇଜିଲି ସକାଳୁ ବ୍ରେକଫାଷ୍ଟ ଅପସନ୍ରେ ହେଉ କି ଟିଫିନ୍ରେ ହେଉ କି ଚାହିଁଲେ ମଝି ସ୍ନାକ୍ସରେ ବି ଆପଣ ବନେଇ ପାରିବେ। ଭିଡ଼ିଓଟା ନିହାତି ଭଲ ଲାଗିବ। ବହୁତ ଟିପ୍ସ, ବହୁତ ଟ୍ରିକ୍ସ ଇନକ୍ଲୁଡ଼ ଅଛି ଆଉ ବହୁତ ସର୍ଟକଟ୍ରେ ରେସିପି ଗୁଡ଼ା ଅଛି। ନିହାତି ଭାବରେ ପସନ୍ଦ ଆସିବ। ଆଉ ଏଇ ରେସିପିଟାକୁ ସେଭ୍ କରିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା 10ଟା ଅପସନ୍ ପର୍ଯ୍ୟନ୍ତ ମିଳିଯିବ ଆପଣଙ୍କୁ ଗୋଟିଏ ହିଁ ଭିଡ଼ିଓରେ। ଆଉ ସମସ୍ତଙ୍କ ସହିତ ସେୟାର କରିଦେବେ। ଆମ ଚ୍ୟାନେଲରେ ଯଦି ନୂଆ ହେଇଥିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, କାହିଁକିନା ଏମିତି କାହିଁ ବହୁତ ହି ଇଜି ସିମ୍ପଲ୍ ରେସିପି ନେଇ ଆଗକୁ ବି ଆସୁଥିବୁ। ଏଇ ଭିଡ଼ିଓରେ ପରଟା ଠାରୁ ଆରମ୍ଭ କରି ପୁରୀ, ନୁଡ଼ଲ୍ସ, ତା ସହିତ ଆହୁରି ବି ବହୁତ କିଛି ଅପସନ୍ସ, ସବୁ କିଛି ଇନକ୍ଲୁଡ଼ ଅଛି। ତ ଚାଲନ୍ତୁ, ଆଉ ଡେରି କାହିଁ କରିବା, ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓ। ମୂଳା ଜାଣିଛନ୍ତି ପିଲାମାନଙ୍କୁ ଖାଇବା କେତେ କଷ୍ଟ, କିନ୍ତୁ ମୂଳାର ପରଟା ବନେଇଦେଲେ ଡିନର୍ ହଉ କି ବ୍ରେକଫାଷ୍ଟ ହଉ କି ଟିଫିନ୍, ସବୁଥିରେ ଚଳିଯିବ। ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ମୂଳାକୁ ଭଲସେ କୋରି ଦେଇଛି। ତା ସାଙ୍ଗରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଲୁଣ ଆଉ ଧନିଆ ପତ୍ର ଦେଇ ତାକୁ 10 ମିନିଟ୍ ଷ୍ଟେ କରିଦେବା। ଚିପୁଡ଼ିକିରି ଭଲସେ ପାଣି ବାହାର କରିଦେବା, ପାଣିକୁ ଫୋପାଡ଼ିବାର ନାହିଁ। ସେଇଥିରେ ହିଁ ଆମେ ଅଟା ଦଳିଦେବା। ଏବେ ଆମେ ଆର ଷ୍ଟଫିଂଟା ରେଡ଼ି କରିବା, ଯେଉଁଥିପାଇଁ ଜିରା ଗୁଣ୍ଡ, ତା ସାଙ୍ଗରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆମଚୁର ପାଉଡ଼ର ଆଉ ସେଥିରେ ଟିକେ ସେଓ ଭୁଜିଆ ଦେବାକୁ ଜମା ବି ଭୁଲିବେନି। ସେଇଟା ହିଁ ମଏଶ୍ଚର ଗୁଡ଼ା ପୁରା ଟାଣିଦେବ ଆଉ ଷ୍ଟଫିଂଟା ଆମର ପରଫେକ୍ଟଲି ହେଇଯିବ ରେଡ଼ି। ଏବେ ଏଥିରେ ଭିତରେ ସଫ୍ଟ do ଭିତରେ ଟିକେ ଅଟା ଦେଇକିରି ତାପରେ ଯଦି ଆମେ ଷ୍ଟଫିଂ କରିବା, ପରଟା ବିଲକୁଲ ବି ଫାଟିବନି, ବହୁତ ସୁନ୍ଦର ପୁରା ବଢ଼ିଆ ସେ ଫୁଲିବ। ଆଉ ତାକୁ ବେଲିବାର ଟେକ୍ନିକ୍ ଯଦି ଜାଣିବାକୁ ଚାହୁଁଛନ୍ତି, ଡିଟେଲ୍ ରେସିପିକୁ ମୁଁ ଟ୍ୟାଗ୍ କରିଦେବି, ଆପଣ ନିଶ୍ଚୟ ଚେକ୍ କରିବେ ସେଟା, ତ ଆପଣଙ୍କୁ ଜଣାପଡ଼ିଯିବ ପରଟାକୁ ପରଫେକ୍ଟଲି ବେଲିବେ କେମିତି। ଦୁଇ ପଟରୁ ଭଲସେ ଆମେ ସେକିଦେବା। ଅଧିକ ତେଲ ଘିଅର ଦରକାର ନାହିଁ, ଜଷ୍ଟ ଟିକେ ଟିକେ ବ୍ରଶ୍ କରିବି ପରଫେକ୍ଟ ପରଟା ବନିପାରିବ। ଏବେ ଚାଲନ୍ତୁ ବନେଇବା ଆଳୁ ପରଟା। ଆଳୁ ପରଟା ପାଇଁ ଚାହିଁଲେ ଆଳୁକୁ ରାତିରୁ ହିଁ ଆପଣ ସିଝେଇକିରି ରଖିପାରିବେ। ଆଉ ସକାଳୁ ସକାଳୁ ବାସ୍ do ବନେଇବା, ଯେଉଁଥିପାଇଁ କି ମୁଁ 2 କପ୍ ଏଠି ଅଟା ନେଇଯାଇଛି, ଅଧା କପ୍ ବେସନ, ତା ସାଙ୍ଗରେ ଟିକେ ଲୁଣ ଆଉ ତାକୁ ଦେଇକିରି ଭଲସେ ଚକୁଡ଼ି ଦେବା। ଯଦି ବହୁତ ତରତର ଅଛନ୍ତି, ତାହେଲେ ଟିକେ ବଟର୍ ମାରିଦେବେ ଯେ ବହୁତ ସଫ୍ଟ ହେଇଯିବ ଆପଣଙ୍କ ଡୋଟା। ତେଲରେ ଟିକେ ପିଆଜ ପକାଇ ତାପରେ ଅଦା ରସୁଣ ପେଷ୍ଟ ଦେଇଦେଲି ଆଉ ସେଥିରେ ବେସିକ୍ ମସଲା ଯେଉଁଗୁଡ଼ାକ, ଯେମିତି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମଚୁର ପାଉଡ଼ର। ପରଟାରେ ଆମଚୁର ପାଉଡ଼ର ଟେଷ୍ଟଟା ଟିକେ ଭଲ ଲାଗେ। ତାକୁ ଦେଇସାରିଲା ପରେ ଆମେ ସେଥିରେ ଆଳୁ ପକାଇଦେବା, ଭରପୁର ପରିମାଣର ଧନିଆ ପତ୍ର କାଟିକି ପକାଇଦେବା ଆଉ ହେଇଯିବ ଆମ ଷ୍ଟଫିଂ ରେଡ଼ି। ସବୁବେଳେ ଧ୍ୟାନ ରଖିବେ, ଷ୍ଟଫିଂଟା କେବେ ବି ପାଣିଆ ହେବାର ନାହିଁ। ଆଉ ଷ୍ଟଫିଂ କରିବା ପୂର୍ବରୁ ସେଇଟା ଯେମିତି ଥଣ୍ଡା ହେଇଯାଇଥିବ। ଅଳ୍ପ ଟିକେ ଅଟା ଦେଇଦେବା, ଯେମିତିକି ଆଳୁ ଯେତେ ଭରିଲେ ବି ନା ପରଟା ଆପଣଙ୍କର ବିଲକୁଲ ବି ଫାଟିବନି ଆଉ ବହୁତ ବଢ଼ିଆ ପରଟା ଆପଣ ବେଲି ପାରିବେ। ଫୁଲେଇଲା ବେଳେ ବିଲକୁଲ ବି ହଇରାଣ ହେବେନି ଯଦି ଟିକେ ବି ଆପଣ ଅଟା ଦେଇକି ବନେଇଥିବେ। ଅଳ୍ପ ଟିକେ ଟିକେ ତେଲ ବ୍ରଶ୍ କରିକି ଆମେ ପରଟାକୁ ଦୁଇ ପଟ ସାଇଡ଼ରୁ ସେକିଦେବା। ଦେଖନ୍ତୁ, ହାଇ ଫ୍ଲେମ୍ରେ ସେକିବେ, ଯେମିତିକି ପରଟାର ଟେକ୍ସଚର୍ ବହୁତ ପରଫେକ୍ଟ ଆସିବ। ଏବେ ନେକ୍ସଟ ଚାଲନ୍ତୁ ମେଥି ପରଟା ବନେଇବା। ମେଥି ପିଲାଙ୍କୁ ଖୁଆଇବା ବେଶୀ କଷ୍ଟ ଜିନିଷ, କିନ୍ତୁ ତାକୁ ପରଟା ଥ୍ରୁରେ ଖୁଆଇଦେବେ ଯେ ବହୁତ ବଢ଼ିଆ ହେଇଯିବ। ମେଥିଟାକୁ ସବୁବେଳେ କାଟିକିରି ସଲ୍ଟ ୱାଟରରେ ଧୋଇଦେବେ ଯଦି ତାର କଡ଼ୁଆପଣଟା ପଳେଇବ। ଜୁଆଣି ଟିକେ ଆଉ କଳା ଜିରା ଟକା ଟିକେ ଦେଇକି ମେଥିକୁ ଭଲସେ ଭାଜିଦେବା। ତାପରେ ସେଥିରେ 1/4 କପ୍ ବେସନ, ଟିକେ ଆଚାର ତେଲ ଆଉ ତା ସାଙ୍ଗରେ ପନିର ଗ୍ରେଟ୍ କରିକି ଦେଇପାରିବେ, ନହେଲେ କିଛି ପରିବା ବି ଯଦି ଚାହୁଁଛନ୍ତି ତାକୁ ବି ଗ୍ରେଟ୍ କରି ଦେଇପାରିବେ। ଭଲସେ ଭାଜି ଭୁଜି ଦେଇ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏମିତି ସବୁ ବେସିକ୍ ମସଲା ଦେଇକି ଆମେ ଗୋଟେ ଝୁରା ଝୁରା ପୁରା ବଢ଼ିଆ ସେ ଷ୍ଟଫିଂଟା ରେଡ଼ି କରିଦେବା। ଆଉ ଯେମିତି ପରଟାରେ ସବୁବେଳେ କହିଛି, ଆପଣ ଚେକ୍ କରିବେ, ସଫ୍ଟ do ହେବାର ଅଛି। ତା ଭିତରେ ଅଟା ଦେଇକିରି ପୁଣି ଥରେ ଆମେ ଷ୍ଟଫିଂ କରିବା। ଆଉ ଏଇଟା ଯେହେତୁ ଝୁରା ଝୁରା ଥାଏ, ବେଶୀ ପରିମାଣର ଅଟା ଦେବା ବି ଦରକାର ପଡ଼ିବନି, କାହିଁକିନା ବିଲକୁଲ ବି ପରସ୍ପର ସହିତ ଲାଗିବନି। ବହୁତ ବଢ଼ିଆ ସେ ଆରାମସେ ତାକୁ ବେଲି ଦେଇକିରି ସେକି ନେବା ଆମେ ହାଲକା ତେଲ ବା ଘିଅ ଦେଇକିରି। ଆଉ ରାତିର ଡିନର୍ ହଉ କି ସକାଳର ବ୍ରେକଫାଷ୍ଟ ହଉ କି ଟିଫିନ୍ ରେସିପି, ସବୁଥିରେ ବହୁତ ହି ପରଫେକ୍ଟ ବନିବ ଆମର ଏଇ ମେଥି ପରଟା। ଏବେ ଚାଲନ୍ତୁ, ପରଟା ବହୁତ ଦେଖିନେଲେ, ଚାଲନ୍ତୁ ଗୋଟେ ପୁରୀର ରେସିପି ବନେଇବା, ଯାହା ପାଇଁକି ମୁଁ ଏଠି ନେଇଯାଇଛି 2 କପ୍ ଅଟା, 1 କପ୍ ମଇଦା, 3ରୁ 4 ଚାମଚ ସୁଜି, ତା ସାଙ୍ଗରେ 2 ଚାମଚ ତେଲ। ଭଲସେ ଲୁଣ ଦେଇକି ତାକୁ ସବୁ ମିଶାଇ ଦେଇକିରି ଆମେ ତାକୁ ଉଷୁମ ପାଣି ଦେଇ ବଢ଼ିଆ ସେ ଦଳିଦେବା। ଆଉ ଏଠି ଗୋଟେ ମଟରର ଷ୍ଟଫିଂ ବନେଇବା, ଯେଉଁଟାକି ଗ୍ରୀନ୍ ମଟର, ଧନିଆ ପତ୍ର, କଞ୍ଚା ଲଙ୍କାକୁ ଦେଇକି ମୁଁ ବନେଇଛି। ଆଉ ସେ ଷ୍ଟଫିଂଟାକୁ ଆମ ଭଲସେ ଫ୍ରାଏ କରିବାର ଅଛି, ଯେଉଁଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏସବୁ ବେସିକ୍ ମସଲା ଦେବା। ଆଉ ତାପରେ ଛୋଟ ଛୋଟ ଗୁଳା ବନେଇକିରି ତାକୁ ରଖିଦେବା। ବେଲିବା ପାଇଁ ବିଲକୁଲ ବି କଷ୍ଟ ହେବନି, ଆମେ ଯଦି ସଫ୍ଟ do ବନେଇଥିବା ଆଉ ସେ ଯେଉଁ ମଟର ଷ୍ଟଫିଂଟା ଯଦି ଆମର ଟିକେ ସଫ୍ଟ ଥିବ। ତେଲରେ ବେଲି ଦେଇକିରି ହାଲକା।
ଫୁଲକା ପୁରୀ ଛାଣିକି ଦେଇଦେବେ, ଟିଫିନ୍ ହଉ କି ଲଞ୍ଚ ବକ୍ସ, ପିଲା ଖୁସିରେ ଶେଷ କରିଦେବେ। ମାଆମାନଙ୍କୁ ଏସବୁ ତ ଟଫ୍ ଅପସନ୍ ଲାଗେ। ସବୁଠୁ ଇଜି ଅପସନ୍ ହେଉଛି ଇଡ଼ଲି, ଯେଉଁଟା ବନେଇବା ଆମେ ଆଜି ଇନଷ୍ଟାଣ୍ଟ। ଯଦି ଆଗରୁ ଭିଜେଇ ବି ନାହାନ୍ତି ତ ବି ଟେନସନ୍ ନେବା ନାହିଁ, ବହୁତ ବଢ଼ିଆ ଇଡ଼ଲି ଆପଣ ବନେଇ ଦେଇପାରିବେ, ଆଉ ତା ବି କେବଳ ଚାଉଳରେ। ଯେଉଁଥିପାଇଁ କି ମୁଁ ଏଠି ଚାଉଳ ଅଳ୍ପ ଭିଜେଇକିରି ରଖିଦେଇଥିଲି ରାତିରୁ। ଯଦି 2 କପ୍ ଆମେ ଭିଜା ଚାଉଳ ନେଉଛେ ନା, ସେଥିରେ 1 କପ୍ ପାଖାପାଖି ଲାଗିଯିବ ଆମର ଦହି, ଆଉ ସେଥିରେ 1/4 କପ୍ ଲାଗିଯିବ ସୁଜି। ଏତିକି ହିଁ ଦେଲେ ତାର କ୍ୱାଣ୍ଟିଟି ବହୁତ ପରଫେକ୍ଟ ଆସିବ। ଚାହିଁଲେ କଞ୍ଚା ଲଙ୍କା, ଅଦା ଏଇଟା ଅପସନାଲ୍, ଆପଣ ପକେଇକିରି ତାକୁ ଗ୍ରାଇଣ୍ଡ କରିଦିଅନ୍ତୁ, ଆପଣଙ୍କ ଇନଷ୍ଟାଣ୍ଟ ବ୍ୟାଟର ବନିଯିବ ରେଡ଼ି। ଆଉ ତା ସାଙ୍ଗରେ ଜିରା, ଧଣିଆ, ଯଦି ଏକ୍ସଟ୍ରା କିଛି ମସଲା ବା ଫ୍ଲେଭର ବନେଇବାକୁ ପଡ଼ୁଛନ୍ତି ତାହେଲେ ବି ଆପଣ ଦେଇପାରିବେ। 1 ଚାମଚ ତେଲ ଦେଇକିରି ବଢ଼ିଆ ସେ ଫେଣ୍ଟି ଦେବା। ଏତେ ପାଣିଆ ଥିଲେ ବି ଟେନସନ୍ ନେବା ନାହିଁ, ଇଡ଼ଲି ପରଫେକ୍ଟ ବନିବ। ଅଳ୍ପ ଟିକେ ସୋଡ଼ା ଦେଇଦେବା, ଯେଉଁଥିରେ ସୋଡ଼ା ବା ଇନୋ, ଯେଉଁଟାକି 1/4 ଟି ସ୍ପୁନ୍ ବରାବର, ଆମ ଇଡ଼ଲିଟା ବହୁତ ବଢ଼ିଆ ସେ ଫୁଲିବା ପାଇଁ। ଇନଷ୍ଟାଣ୍ଟ ଇଡ଼ଲିରେ ନା ଏଇଟା ଗୋଟେ ସବୁଠାରୁ ବେଷ୍ଟ ଅପସନ୍, ଆଉ ପିଲାଙ୍କୁ ଚାଉଳ ବି ଖାଇବା ହେଇଗଲା ସେଥିରେ। ଆଉ ତା ସହିତ ଏମିତିକା ଚଟନି ବି ଗୋଟେ ଇନଷ୍ଟାଣ୍ଟ ବନେଇ ପାରିବେ, ଯେଉଁଥିପାଇଁ ମୁଁ ଚଣା ଡାଲି, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ତା ସାଙ୍ଗରେ ଆମଚୁର ପାଉଡ଼ର ଟିକେ ୟୁଜ୍ କରେ। ଏଇ ଚଟଣିଟାକୁ ତଡ଼କା ଦେବା ପାଇଁ ଯେମିତି ଜିରା, ରାଇ, ସୋରିଷ ଆଉ ତା ସାଙ୍ଗରେ ଚଣା ଡାଲି, ବାସ୍ ସେଇ ସବୁକୁ ଦେଇ ଚଟଣିର ଆମେ ତଡ଼କା ରେଡ଼ି କରିଦେବା। ଏଇ ଗରମ ଗରମ ଇଡ଼ଲି ସହିତ ଚଟଣି ବ୍ରେକଫାଷ୍ଟ ହଉ କି ଲଞ୍ଚ ବକ୍ସ, ସବୁରେ ଜମିଯିବ। ନେକ୍ସଟ ହେଉଛି ଯେଉଁଟା ଆମେ ଫର୍ମେଣ୍ଟ କରିକି ଇଡ଼ଲି ବନାଉ, ଯେଉଁଟାର ବ୍ୟାଟର ଆପଣ ରାତିରୁ ହିଁ ରେଡ଼ି କରିଦେଇ ପାରିବେ, ଆଉ ସକାଳୁ ସକାଳୁ ଛୁଆଙ୍କୁ ଇଡ଼ଲି ବନେଇକି ଦେବା ବିଲକୁଲ ବି ଟଫ୍ ଟାସ୍କ ରହିବନି। ତା ପାଇଁକି ମୁଁ ଏଠି କ'ଣ କ'ଣ ସବୁ ନେଇଛି ଦେଖନ୍ତୁ। ଏଠି କ୍ୱାଣ୍ଟିଟି ସବୁବେଳେ ପାଇଁ ପରଫେକ୍ଟ ରହିବାର ଅଛି ଆପଣଙ୍କର। 3 କପ୍ ଯଦି ମୁଁ ଚାଉଳ ନେଲି କି 4 କପ୍ ମୁଁ ଚାଉଳ ନେଲି, ସେଥିରେ 1 କପ୍ ହିଁ ନେବି ମୁଁ ବିରି, ଆଉ ତା ସାଙ୍ଗରେ ଅଧା ଅଧା କପ୍ ନେବି ଚୁଡ଼ା, ଆଉ ଅଧା ଅଧା କପ୍ ହେଉଛି ଶାଗୁ। ଏତିକି ଜିନିଷ ଆପଣଙ୍କୁ ଧ୍ୟାନ ରଖିବାର ଅଛି, ଯେଉଁଥିରେ ଆପଣଙ୍କ ଇଡ଼ଲି ବହୁତ ହି ପରଫେକ୍ଟ ବନିବ। ସବୁକୁ ଅଲଗା ଅଲଗା କରି ଭିଜେଇବା, କାହିଁକିନା ବିରିଟାକୁ ବାଟିକି ଆଗେ ଟିକେ ଫେଣ୍ଟି ଦେବା, ତାପରେ ହିଁ ଚାଉଳ ବଟା, ଚାଉଳ, ଚୁଡ଼ା ଆଉ ଶାଗୁର ବଟାକୁ ମିଶାଇବା। ମିଶେଇକି ରାତି ଭର ଫର୍ମେଣ୍ଟ କରିବା ପାଇଁ ଛାଡ଼ି ଦେଇଥିବା। ସକାଳୁ ଖାଲି ଲୁଣ ଗୋଳା ଆଉ ଛୁଆଙ୍କ ପାଇଁ ଗରମା ଗରମ ଇଡ଼ଲି ରେଡ଼ି କରିଦିଅନ୍ତୁ। ବାହାରର ଇଡ଼ଲି ଯେଉଁ ଫର୍ମେଣ୍ଟେଡ଼ ବ୍ୟାଟର କିଣିବା ବିଲକୁଲ ବି ଦରକାର ନାହିଁ, କି ଇଡ଼ଲି ପାଇଁକି କାହା ଉପରେ ଡିପେଣ୍ଡ ହେବା ଦରକାର ନାହିଁ। ଇଡ଼ଲିକୁ ସଫ୍ଟ ଆଉ ସ୍ପଞ୍ଜି ରଖିବା ପାଇଁ ଉପରେ ଟିକେ ପାଣି ଛିଞ୍ଚି ଦେଲେ ବହୁତ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ସଫ୍ଟ ଆଉ ସ୍ପଞ୍ଜି ରହିବ। ଏବେ ଆଉ ଗୋଟେ ଇନଷ୍ଟାଣ୍ଟ ଇଡ଼ଲିର ଷ୍ଟଫିଂ ଇଡ଼ଲିର ରେସିପି ଆପଣଙ୍କ ସହିତ ସେୟାର କରୁଛି, ଯେଉଁଟା ଆମେ ବନେଇବା ଆଜି ବ୍ରେଡ଼ରେ। ସ୍ପେଶାଲି ବ୍ରେଡ଼କୁ ନେଇକି ଆଉ ସୁଜିକୁ ନେଇକି ଆମେ ବନେଇ ପାରିବା, ଯେଉଁଥିପାଇଁ ମୁଁ ଏଠି 1 କପ୍ ସୁଜି, 1 କପ୍ ଦହି ଆଉ ତା ସାଙ୍ଗରେ 4 ପିସ୍ ବ୍ରେଡ଼୍, ତାକୁ ଭଲସେ ବାଟିଦେଲି ଆଉ ତାକୁ ଲୁଣ ଗୋଳେଇ ଦେଇକି ଟିକେ 10-15 ମିନିଟ୍ ଷ୍ଟେ କରିଦେବି। ତା ଭିତରେ ଆମେ ଆଳୁ ମଟରର ଗୋଟେ ଷ୍ଟଫିଂ ବନେଇଦେବା। ସେ ବି ସେମ୍ ସେଇ ବେସିକ୍ ମସଲା, ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆମଚୁର ପାଉଡ଼ର, ବାସ୍ ଗୋଟେ ଷ୍ଟଫିଂ ବନେଇଦେବା। ଗୋଟେ ଚଟନି ଇଜି ପିଜି ବନେଇଦେବା, ଯେଉଁଟାକି ପିଲାଙ୍କୁ ଖାଇବା ପାଇଁକି ଷ୍ଟଫିଂ ସହିତ ବହୁତ ହି ବଢ଼ିଆ ଲାଗିବ। ଷ୍ଟଫିଂ ଇଡ଼ଲି ବନେଇବା ପୂର୍ବରୁ ଆପଣ ଟିକେ ଇନୋ ଦେଇଦେବେ, ପାଣି ଦେଇଦେବେ, ଯେଉଁଥିରେ କି ବହୁତ ବଢ଼ିଆ ସେ ଫୁଲିବ ବି ସେ। ଭିତରେ ମୁଁ ସେଇ ମଟରର ଆଳୁର ଯେଉଁ ଟିକି ଟାଇପ୍ର ବନେଇଥିଲି, ତାକୁ ସବୁ ଷ୍ଟଫ୍ କରିଦେଇକିରି ସେଟାକୁ ବସେଇଦେଲି ଷ୍ଟିମରରେ, ଆଉ ଏପଟରେ ଆମର ଚଟନି ରେଡ଼ି କରିଦେଲି। ଯେଉଁ ରେସିପି ବି ଆପଣ ଡିଟେଲରେ ଦେଖିବାକୁ ଚାହୁଁଛନ୍ତି, ସବୁର ଏକ୍ଜାକ୍ଟ ଡିଟେଲ ରେସିପି ମୁଁ ଟ୍ୟାଗ୍ କରିଦେବି, ଆପଣ ନିଶ୍ଚୟ ଯାଇକି ଚେକ୍ କରିପାରିବେ। ଆଉ ଗୋଟେ ବହୁତ ହି ଇଜି ରେସିପି, ଯେଉଁଥିପାଇଁ ଆପଣ ଗୋଟେ ବଡ଼ ସାଇଜ୍ର ଆଳୁକୁ ଅଧା କପ୍ ପାଣି ଦେଇକି ବାଟି ଦିଅନ୍ତୁ। ଅଳ୍ପ ଟିକେ ଗାର୍ଲିକକୁ ତେଲରେ ଫ୍ରାଏ କରିକି ସେ ଆଳୁ ବଟାକୁ ପକାଇ ଦିଅନ୍ତୁ, ଆଉ ସେଥିରେ 1 କପ୍ ଦେଇଦେବେ ପାଣି। ତା ସହିତ ଆମେ ଏଠି ଲୁଣ, ଅରିଗାନୋ ଏସବୁ ଏକ୍ସଟ୍ରା ଦେଇପାରିବା। ଗାଜର ବି ଟିକେ ଚୁନ ଚୁନ କରି ଧନିଆ ପତ୍ର ସହିତ ଦେଇପାରିବା। ଆଉ ସେଥିରେ 1 କପ୍ ଦେଇଦେବା ଚାଉଳ ଗୁଣ୍ଡ। ଧନିଆ ପତ୍ର ଟିକେ କଲର୍ କଣ୍ଟ୍ରାଷ୍ଟ ଆଣିବ। ଆଉ ସେ ଯେଉଁ ଡୋଟା ଆମେ ବନେଇବା, ତା ସହିତ ଆମେ ଷ୍ଟଫିଂରେ କିଛି ବି ଦେଇପାରିବା, ଯେମିତି ପନିରର ଷ୍ଟଫିଂ କରିପାରିବା, କେତେବେଳେ ସୋୟା ଚଙ୍କ୍ସକୁ ପିଆଜ ସହିତ ଏମିତି ଭାଜି ଭୁଜିକିରି ତାର ଷ୍ଟଫିଂ କରିପାରିବା। ତ ଏଇଟାର ଭେରାଇଟି ଆପଣ ନିଜେ ନିଜେ ହିଁ ଟ୍ରାଏ କରିପାରିବେ, କିନ୍ତୁ ପିଲାଙ୍କ ପାଇଁ ଗୋଟେ ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି ଅପସନ୍ ଏଇଟା, ଯେଉଁଟାକି ଆମେ ଏମିତିକା ଗୁଳା ବନେଇକି ତା ଭିତରେ ଷ୍ଟଫିଂକୁ ସବୁ ଦେଇକିରି ମଣ୍ଡା ଭଳିଆ ସିଝେଇକିରି ଛୁଆଙ୍କୁ ଦେଇପାରିବା। ଖୁବ୍ କମ୍ ତେଲରେ ବହୁତ ହି ହେଲ୍ଦି ଅପସନ୍ଟେ। ଆଉ ଯଦି ସେମିତି ନ ଚାହିଁବେ, ତାକୁ ଲମ୍ବା ଲମ୍ବା କରି ଫ୍ରାଏ ବି ଖାଲି ଡୋକୁ କରିପାରିବେ। ଯେମିତି ବି ଚାହିଁବେ, କିନ୍ତୁ ବହୁତ ହି ଇଜି, ବହୁତ ହି ସିମ୍ପଲ୍ ଆଉ ବହୁତ ଟେଷ୍ଟି ରେସିପିଟେ। ତା ସହିତ ଆଜି ଆପଣଙ୍କ ସହିତ ଗୋଟେ ନୁଡ଼ୁଲର ରେସିପି ସେୟାର କରୁଛି, ଯେଉଁଟା ମସରୁମ୍ର ନୁଡ଼ୁଲ। ମାନେ ମସରୁମ୍କୁ ଭଲସେ ଟିକେ ଫ୍ରାଏ କରିଦେଇକି ତାର ଏକ୍ସଟ୍ରା ପାଣିଟା ଆମେ ବାହାର କରିନେବା। ଆଉ ତାପରେ ନୁଡ଼ୁଲ୍ସକୁ ଯେମିତି ଭାବରେ କୁକ୍ କରେ ମୁଁ, ଠିକ୍ ସେଇଭଳିଆ କୁକ୍ କରିକି ପନିର ଆଉ ମସରୁମକୁ ବାଟିକି ଗୋଟେ ଗ୍ରେଭି ରେଡ଼ି କରିବା। ବଟର ଗାର୍ଲିକ୍ ସହିତ ସେ ଗ୍ରେଭିଟାକୁ ଭଲସେ କଷିଦେବା। ଅରିଗାନୋ, ଚିଲି ଫ୍ଲେକ୍ସ ଆଉ ସେଇ ବଟର ଟିକେ, ଚିଜ୍ ଟିକେ ଦେଇ ଆମେ ଆମର ଇଚ୍ଛା ଅନୁସାରେ ଯେଉଁ ଯେଉଁ ପରିବା ଆଡ଼୍ କରିବାକୁ ଚାହୁଁଛେ ପିଲାଙ୍କ ପାଇଁ, ସେ ସବୁକୁ ଆଡ଼୍ କରିପାରିବା। ଟିକେ ମସରୁମ୍ ଦେଇପାରିବା, ଅଲିଭ୍ସ ଦେଇପାରିବା। ଏସବୁକୁ ଦେଇକି ଦେଖନ୍ତୁ କେଡ଼େ ସୁନ୍ଦର ଗ୍ରେଭି ଆପଣଙ୍କର ହେଇଗଲା ରେଡ଼ି। ଚାହିଁଲେ ଆପଣ ନୁଡ଼ୁଲ୍ ଏଥିରେ କୁକ୍ କରିପାରିବେ, ଚାହିଁଲେ ପାସ୍ତା କୁକ୍ କରିପାରିବେ, ବଟ୍ ସବୁକିଛି ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି। ପିଲାଙ୍କୁ ବାହାରର ଜିନିଷ ବିଲକୁଲ ବି ଦେବାକୁ ପଡ଼ିବନି। ଆଉ ଯଦି ବହୁତ ଶୁଖିଲା ହେଇଗଲା, ସେଥିରେ ଆପଣ ଟିକେ କ୍ଷୀର ଆଡ଼୍ କରିକି ଦେଇପାରିବେ, ଯେଉଁଟା ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଟିଫିନରେ ବହୁତ ହି ସଫ୍ଟ ହେଇ ରହିବ। ଆଶା ଆଜିର ରେସିପିଜ୍ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଯଦି ଆପଣଙ୍କୁ ଏମିତିକା କମ୍ବାଇଣ୍ଡ ରେସିପିଜ୍ ବି ଦରକାର, କମେଣ୍ଟ କରି ନିଶ୍ଚୟ ଜଣାଇବେ।